ସୁବଳୟା ଧୀବର ପଡା ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲେ ଆନ୍ଦୋଳନ ଧମକ ଦେଲା କ୍ରିୟାନୁଷ୍ଠାନ କମିଟି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ସୁବଳୟା ଧୀବରପଡ଼ା ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିର୍ଦ୍ଧାରିତ ସୁବଳୟା ଧୀବରପଡ଼ା ମୁଖ୍ୟ ସେତୁକୁ ବୈମାତୃକ ମନୋଭାବ ରଖି ଚଞ୍ଚକତା କରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବାରୁ ବଢୁଛି ଜନ ଅସନ୍ତୋଷ। ତେଣୁ ସୁବଳୟା କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜରୁରୀକାଳୀନ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶତାଧିକ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ ଯୋଗ ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବାକୁ ମାନ୍ୟବର ବୀରମହାରାଜପୁର ବିଧାୟକ, ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଯଦି ଏହାର କୌଣସି ତ୍ୱରିତ ସମାଧାନ କରା ନ ଯାଏ, ତାହେଲେ ଭୟାବହ ଆନ୍ଦୋଳନ କରାଯିବ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ବୋରଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ଆଜି ଯେନ୍ ଏନେ ଗୋଟେ ସଭା ରଖିଥିଲେ, କେନ୍ ଉଦ୍ଦେଶ୍ୟ ନେଇକି ଆଜି ସଭାଟା ରଖିଥିଲେ?
ଦେଖନ୍ତୁ, ଇଏ ହେଉଛି ସୁବଳୟାର ଜୀବନ ରେଖା କହିଲେ ଆମର ଏଇ ରାଜରାସ୍ତାଟା ହେଉଛି, ଯେଉଁଥିଲାଗି କି ଏଥିରେ ସରକାର ତରଫରୁ ସର୍ଭେ ହେଇଥିଲେ ସୁଦ୍ଧା, ଏ PWD ରାସ୍ତାର ମାନ୍ୟତା ପାଇଥିଲେ ସୁଦ୍ଧା, ତାକୁ କେତେଟା କୁଟଚକ୍ରୀ ଲୋକ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିନେଉଥିବା ଫଳରେ ସୁବଳୟା କ୍ରିୟାନୁଷ୍ଠାନ କମିଟିର ଆଗାମୀ ଦିନରେ ଆନ୍ଦୋଳନ କରିକିରି ଆମେ ଏଇ ରୋଡ଼ଟାକା ହାସଲ କରିବାକୁ ପାଇଛୁ। ଏବଂ ବର୍ତ୍ତମାନ ଯେ ସୁରବାଲି ଏ ଜୋରର ତାରମାନେ ବ୍ରିଜ୍ ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଉଦ୍ଘାଟନ ଦେଇଥିଲେ, ଯେନ୍ଟାକି ସଡ଼କ ଘାଟ ବୋଲସନ୍ ସେଠେ ଧୀବରପଡ଼ା, ସେଠାରୁ ତାରମାନେ ସ୍ଥାନାନ୍ତରିତ କରି ନିଆଗଲା ଦୂର ଦୂରାନ୍ତକେ। ଏବଂ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ DPR ପ୍ରସ୍ତୁତି ହେଉଛି ସୁବଳା ସୁରବାଲି ଜୋର ସେତୁ ପାଇଁ। ଏଣୁକରି ଆମେ ଚାହୁଁଛୁ, ଯେହେତୁ ଆମର ନକ୍ସା ପ୍ରସ୍ତୁତ ହେଇଛି ଆମର ସୁବଳୟା ରାଜରାସ୍ତା ଦେଇକରି ସବୁକିଛି ଏଇଟା ହେଇଯିବା ସତ୍ତ୍ୱେ ତାକୁ ଅନ୍ୟନ୍ତରିତ କିଏ ଉପରକୁ ସ୍ଥାନାନ୍ତରିତ କରାଯାଉଛି ସେ ସେତୁକୁ, ସେହି ସମ୍ବନ୍ଧରେ ଆଜି ଏଠାରେ ଆମେ ଆଲୋଚନା କରିଥିଲୁ। ଏବଂ ଆମର ଦାବି ହେଉଛି ଯେ ପୂର୍ବ ନିର୍ଦ୍ଧାରିତ ଯେନ୍ ସର୍ଭେ ହେଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆମର ଯେନ୍ ରାସ୍ତା ଉପରେ, ସେଇ ରାସ୍ତା ଉପରେ ଗୋଟେ ଆମକୁ ନୂତନ ସେତୁ ନିର୍ମାଣ କରାଯିବାର ଲାଗି ଏଇଟା ସୁବଳିଆ ଗ୍ରାମବାସୀ, ସୁବଳିଆ ସହରବାସୀ ତରଫରୁ ଏଇଟା ଆମର ପୁରା ଦାବି ରହିଛି। ଏଣୁ ଏ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିକିରି ଗମନାଗମନ ପରିବହନ ମନ୍ତ୍ରୀଙ୍କ ପାଖକୁ ଲେଖମୁ, ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଏଥିରେ ଅବଗତ କରାମୁ ଏବଂ ବରିଷ୍ଠ ଯନ୍ତ୍ରୀମାନଙ୍କୁ ବି ମଧ୍ୟ ଆମେ ଏଥିରେ ଅବଗତ କରାମୁ। ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି ଆମକୁ ନୂତନ ସେତୁଟେ ଦେବାର ଲାଗି ଆମେ ସେଇ ଆଜ୍ଞାମାନଙ୍କୁ ଅନୁରୋଧ କରୁଛୁ।
ପରିଚୟଟା?
ମୋର ପରିଚୟ ହେଉଛି ଉପେନ୍ଦ୍ର କୁମାର ଦାସ, ସୁବଳୟାର ସ୍ଥାୟୀ ବାସିନ୍ଦା।